କେତେ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଣ୍ଟିବଡି, ଏନେଇ ରାଜ୍ୟର 12 ଜିଲ୍ଲାରେ ହେବ ସେରୋସର୍ଭେ। ଏଥିପାଇଁ ଆରଏମଆରସିକୁ ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, କନ୍ଧମାଳ ଓ ନବରଙ୍ଗପୁରରେ ହେବ ସେରୋସର୍ଭେ। ଶିଶୁମାନଙ୍କ ସହ ସମସ୍ତ ବର୍ଗର ଲୋକଙ୍କୁ ନେଇ ହେବ ସେରୋସର୍ଭେ। 6ରୁ 9 ବର୍ଷୀୟ 40 ଜଣ, 10ରୁ 17 ବର୍ଷୀୟ 80 ଜଣ, 18 ବର୍ଷୀୟ 280 ଜଣଙ୍କୁ ନେଇ ହେବ ସେରୋସର୍ଭେ। ମୋଟ 12ଟି ଜିଲ୍ଲାରୁ 6000 ସାମ୍ପୁଲ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟରେ ହୋଇଥିଲା ସେରୋସର୍ଭେ। ଗଞ୍ଜାମରେ ଚତୁର୍ଥ ପର୍ଯ୍ୟାୟ ସେରୋସର୍ଭେରେ ସର୍ବାଧିକ 71% ଆଣ୍ଟିବଡି ସୃଷ୍ଟି ହୋଇଥିବା ବେଳେ ରାୟଗଡ଼ାରେ 63% ଏବଂ କୋରାପୁଟରେ 61% ଆଣ୍ଟିବଡି ସୃଷ୍ଟି ହୋଇଥିଲା। 12 ଜିଲ୍ଲାରେ ସେରୋସର୍ଭେ ପାଇଁ ଆରଏମଆରସିକୁ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର।